ନମସ୍କାର, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆକୁ ସ୍ୱାଗତ କରୁଛି। ତେବେ ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ। ମାଣ୍ଡିଆ ହେଉଛି ଏକ ଭଲ ଖାଦ୍ୟ, ଯାହା ଶରୀର ଉପଯୋଗୀ। ମାଣ୍ଡିଆରୁ ପ୍ରସ୍ତୁତ କ୍ଷୀରି କଥା ସମସ୍ତେ ଜାଣନ୍ତି। ହେଲେ ମାଣ୍ଡିଆ ପେଟକୁ ଥଣ୍ଡା କରିବା ସହ ମୁଣ୍ଡକୁ ବି ଥଣ୍ଡା କରିଥାଏ, ଶରୀରକୁ ବଳ ଦେଇଥାଏ ଓ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ। କୋରାପୁଟ ଜିଲ୍ଲାର ସାବର ଶ୍ରୀକ୍ଷେତ୍ରରେ ମାଣ୍ଡିଆରୁ ପ୍ରସ୍ତୁତ ଜଳଖିଆ ଯଥା ମିଠା, ରସଗୋଲା, ବରା, ସିଙ୍ଗେଡ଼ା, ଆଳୁଚପ, ସୁପ୍ ଆଦି ଗ୍ରାହକମାନଙ୍କ ଆଦୃତ ଲାଭ କରିଛି। କୋରାପୁଟ ଜଗନ୍ନାଥ ମନ୍ଦିରର ମୁଖ୍ୟ ପୁରୋହିତ ଶ୍ରୀଯୁକ୍ତ ଗଦାଧର ପରିଡ଼ାଙ୍କ ପ୍ରଖ୍ୟାତ ମାର୍ଗଦର୍ଶନରେ ସମ୍ଭବ ହୋଇପାରିଛି। କୋରାପୁଟ ଜିଲ୍ଲାର ଜିଲ୍ଲାପାଳ ଶ୍ରୀଯୁକ୍ତ ମଧୁସୂଦନ ମିଶ୍ରଙ୍କ ଦ୍ୱାରା ଏହା ଲୋକାର୍ପିତ ହୋଇଛି। ମାଣ୍ଡିଆରୁ ପ୍ରସ୍ତୁତ ସାମଗ୍ରୀ ଯେ ଜାଣିଛି, ସେ ହିଁ କହିପାରିବ ତାର ମୂଲ୍ୟକୁ। କୋରାପୁଟକୁ ବୁଲି ଆସୁଥିବା ପର୍ଯ୍ୟଟକ ଯଦି ମାଣ୍ଡିଆରୁ ପ୍ରସ୍ତୁତ ସାମଗ୍ରୀର ମଜା ନ ଚାଖିବେ, ତାହେଲେ କୋରାପୁଟ ଗସ୍ତ ଅଧୁରା ରହିଗଲା ପରି ଲାଗିବ। ତେଣୁ ଆପଣଙ୍କୁ ଥରେ ଏ ସ୍ୱାଦିଷ୍ଟ ଖାଦ୍ୟର ମଜା ନେବାକୁ ପଡ଼ିବ। ରାଜ୍ୟ ସରକାର ମାଣ୍ଡିଆ ଯୋଜନା କରିଛନ୍ତି ଚାଷୀଙ୍କ ପାଇଁ। ଓଡ଼ିଶାରେ ଯଦି ମାଣ୍ଡିଆରୁ ପ୍ରସ୍ତୁତ ସାମଗ୍ରୀ ସବୁ ଜାଗାରେ ମିଳିପାରନ୍ତା, ତାହେଲେ ପ୍ରସ୍ତୁତ ଖାଦ୍ୟର ଚାହିଦା ବଢ଼ିପାରନ୍ତା। ଚାଷୀ ମଧ୍ୟ ମାଣ୍ଡିଆ ଚାଷ ପାଇଁ ମନ ବଳାଇ ପାରନ୍ତେ। ମାଣ୍ଡିଆ ଚାଷର ଗୁରୁତ୍ୱ ବୃଦ୍ଧି ହୋଇପାରନ୍ତା। କୋରାପୁଟରୁ ଜିଲ୍ଲା ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ସହ ଷ୍ଟେଟ୍ ବ୍ୟୁରୋ ଚିଫ୍ ଅଶୋକ ପଣ୍ଡାଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ।